ଜଳସମ୍ପଦ ବିଭାଗର ଜନୈକ କନିଷ୍ଠ ଯନ୍ତ୍ରୀଙ୍କ ପ୍ଲାନ୍ ମାରିଲା ଫେଲ୍। ଟଙ୍କା ଲୋଭରେ ବିକିବାକୁ ବସିଥିଲେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଜିନିଷ। ସଭିଙ୍କ ଆଖିରେ ଧୂଳି ଦେଇ ଏସବୁ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଦିନକୁ ଦିନ ଚାନ୍ଦବାଲି ଜଳସମ୍ପଦ ବିଭାଗର ଦୁର୍ନୀତି ବଢ଼ିବାରେ ଲାଗିଛି। କେତେବେଳେ ବିନା କାର୍ଯ୍ୟରେ ବିଲ୍ ତ ଆଉ କେତେବେଳେ ବିନା ଟେଣ୍ଡରରେ ସରକାରୀ ଜିନିଷ ବିକ୍ରି ହେଉଥିବା ଭଳି ଘଟଣା ନଜରକୁ ଆସୁଥିବା ବେଳେ ବର୍ତ୍ତମାନ ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ଚୋରାରେ ସ୍କ୍ରାପ ଲୁହା ବିକ୍ରି ହେଉଥିବା ଘଟଣା ଏବେ ଚାନ୍ଦବାଲିରେ ଚର୍ଚ୍ଚାରେ ରହିଛି। ଆଉ ଏସବୁ ଘଟଣା ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ଚାନ୍ଦବାଲି ଜଳସମ୍ପଦ ବିଭାଗର ଜନୈକ କନିଷ୍ଠ ଯନ୍ତ୍ରୀ। ଖବର ଅନୁଯାୟୀ, ଦ୍ୱିତୀୟ ଶନିବାର ଅଫିସ ଛୁଟିର ସୁଯୋଗ ନେଇ ଯନ୍ତ୍ରୀ ଜଣକ ଜଳସମ୍ପଦ ବିଭାଗ ଅଫିସର ପୁରୁଣା ଲୁହାଲତାକୁ ଏକ ଟ୍ରକ୍ ଲଗାଇ ବିକ୍ରି କରୁଥିଲେ। ତେବେ ତାଙ୍କର ଏଭଳି କାର୍ଯ୍ୟକୁ ଲୋକେ ନିନ୍ଦା କରିବା ସହିତ ରଜ ଖର୍ଚ୍ଚ ପାଇଁ ଯନ୍ତ୍ରୀ ଜଣକ ସରକାରୀ ଜିନିଷ ବିକ୍ରି କରୁଥିବା କହି ତାଙ୍କୁ ପରିହାସ କରୁଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 35 ବର୍ଷ ପୂର୍ବେ ଏହି ସ୍କ୍ରାପ ଲୁହାଗୁଡ଼ିକ 30 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ଟେଣ୍ଡର କ୍ୟାନସଲ ହେବାରୁ ତାହା ପଡ଼ି ରହିଥିଲା। ନିୟମ ଅନୁସାରେ ସରକାରୀ ଜିନିଷ ବିନା ଟେଣ୍ଡର ବା ବିନା ନୋଟିସରେ ବିକ୍ରି ହେବା କଥା ନୁହେଁ। ମାତ୍ର ଜନୈକ କନିଷ୍ଠ ଯନ୍ତ୍ରୀ ଜଣକ ସମସ୍ତଙ୍କ ଆଖିରେ ଧୂଳି ଦେଇ ଆଜି ଏସବୁ ବିକ୍ରି କରୁଥିଲେ, କିନ୍ତୁ ନିଜ ପ୍ଲାନ୍ରେ ସଫଳ ହୋଇପାରିଲେନି। ସ୍ଥାନୀୟ ବାସିନ୍ଦା ଓ ସାମ୍ବାଦିକଙ୍କ ପାଇଁ ତାଙ୍କର ସବୁ ପ୍ଲାନ୍ ଫେଲ୍ ମାରିଛି। ଏସବୁ ଘଟଣା ସାମ୍ବାଦିକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ନଜରରେ ପଡ଼ିଥିଲା, ଯାହାଫଳରେ ସେମାନେ ସଙ୍ଗେ ସଙ୍ଗେ ବାବଦରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ସ୍କ୍ରାପ ବୋଝେଇ ଟ୍ରକକୁ ଜବତ କରି ଥାନାକୁ ନେଇଛି। ଅନ୍ୟପଟେ ଏ ବିଷୟରେ ଜଳସମ୍ପଦ ବିଭାଗ ଏସ୍ଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ କିଛି ଜାଣିନାହିଁ ଏବଂ ଏହାକୁ ବିକ୍ରି କରିବା ପାଇଁ କୌଣସି ସରକାରୀ ସ୍ତରରେ ଚିଠି ହୋଇନଥିବା କହିଛନ୍ତି।
ଦିନକୁ ଦିନ ଚାନ୍ଦବାଲିରେ ଜଳସମ୍ପଦ ବିଭାଗ ସବଡିଭିଜନର ମହା ଦୁର୍ନୀତିର ଚେର ବଢ଼ି ବଢ଼ି ଚାଲିଛି। ଆଜି ସେକେଣ୍ଡ ସଟରଡେ ଛୁଟି ଦିନ, ବିନା ଅକ୍ସନରେ, ବିନା ଟେଣ୍ଡରରେ ବ୍ରିଟିଶ ଅମଳରୁ ବହୁ ପୁରୁଣା ଲୁହା ଲକଡ଼ି, ସ୍ଲୁଇଚର ବିଭିନ୍ନ ଅଂଶ ଆଜି ଲୁଟ୍ ହେବାକୁ ଯାଉଥିଲା। ସେ ଦୈବାତ ଆଜି ସାମ୍ବାଦିକମାନଙ୍କ ନଜରରେ ଆସିଗଲା। ଆସିବା ଫଳରେ ସେ ଲୁହା ଲକଡ଼ି ଆପଣ ଦେଖୁଛନ୍ତି ଯେ ଆଉ ଅଳ୍ପ ସମୟ ପରେ ସବୁ ପଳେଇ ଯାଇଥାନ୍ତା କୁଆଡ଼େ କଲିକତା କି ବିହାରକୁ, କେହି ବି ଜାଣିପାରିନଥାନ୍ତେ। ଆମେ ଯେତେବେଳେ ଶୁଣିଲୁ, ଦେଖିଲୁ, ଡ୍ରାଇଭରକୁ ପଚାରିଲେ ସାମ୍ବାଦିକ ବନ୍ଧୁମାନେ, ସେ କହିଲା ଯେ ଚାନ୍ଦବାଲି ଜଳସମ୍ପଦ ସବଡିଭିଜନର ଜନୈକା କନିଷ୍ଠ ଯନ୍ତ୍ରୀ ଆମକୁ କହିଛି, ଆମେ ତାକୁ ସବୁ ନେଇଯିବୁ। କିନ୍ତୁ ଏଠାରେ ସୂଚନାଯୋଗ୍ୟ ଯେ 35 ବର୍ଷ ପୂର୍ବେ ଜଳସମ୍ପଦ ସବଡିଭିଜନ ପକ୍ଷରୁ ଏହି ପୁରୁଣା ଲୁହା ଲକଡ଼ିକି ଟେଣ୍ଡର କରାଯାଇ 30 ଲକ୍ଷ ଟଙ୍କାରେ କରାଯାଇଥିଲା। କିନ୍ତୁ ବିଭିନ୍ନ କାରଣବଶତଃ ସେ ଟେଣ୍ଡର ଅକ୍ସନ୍ କ୍ୟାନସଲ୍ ହେଲା। 35 ବର୍ଷ ପରେ ଅନ୍ୟାନ୍ୟ ସ୍ଲୁଇସ୍ ଗେଟ୍ର ଲୁହା ଲକଡ଼ି ଆପଣମାନେ ଦେଖୁଛନ୍ତି, ଟନ୍ ଟନ୍ ଲୁହା ଲତା ଲକଡ଼ି 30 କୋଟି ଟଙ୍କା ହେବ। ତାକୁ ସେମାନେ ଛୁଟି ଦିନର ଚୋରାରେ ଛକାପଞ୍ଝା କରିକି ବିନା ଅକ୍ସନରେ ସେମାନେ ଟ୍ରକକୁ ଡାକି ଲୁକାୟିତ ଭାବରେ ଖରାବେଳେ ଦେଇ ଦେଉଥିଲେ। ଧରା ପଡ଼ିଯିବା ଭୟରେ ବର୍ତ୍ତମାନ ନା ଜେଇ ନା SDO କେହି ଆସୁନାହାନ୍ତି। SDOଙ୍କୁ ପଚାରିଲେ ସେ କହୁଛନ୍ତି ମୁଁ କିଛି ଜାଣିନି। ୟା ପୂର୍ବରୁ ମଧ୍ୟ ବହୁ ପ୍ରକଳ୍ପ ବିନା ଫଳକରେ ଦୁର୍ନୀତି ହେଇଛି। ଆମେ ଅଭିଯୋଗ ଜିଲ୍ଲାପାଳଙ୍କ ଶିବିରରେ କରିଛୁ। ଆଖୁଆପଦା ଏସି ଆଦୌ ଆସୁନାହାନ୍ତି କି ତାଙ୍କୁ ଯାଇକି ସହଯୋଗ କରିଛନ୍ତି। ଆମ ଚାନ୍ଦବାଲିର ଐତିହ୍ୟ ଇତିହାସ ଧୀରେ ଧୀରେ ନଷ୍ଟ ହେଉଛି। ଆପଣମାନେ ଦେଖୁଥିବେ, ଏଠି କିଛି କାମ ନାହିଁ ଜଳସମ୍ପଦର। ଦିନେ ହେଲେ ଅଫିସ ରହୁନାହାନ୍ତି, କେହି ଖୋଲୁନାହାନ୍ତି। ଏଇଟା କର୍ତ୍ତବ୍ୟସ୍ଥଳ ଭ୍ରମଣ ସ୍ଥଳ ପାଲଟି। ଏଠି ଦେଖୁଛନ୍ତି 2 ମହଲା ବିଲ୍ଡିଂରେ ଗୋଟେ ଡାକ ବଙ୍ଗଳା ଅଛି, ଦିନେ ହେଲେ ଜଣେ ରହିନାହାନ୍ତି। ପଛପଟରେ ନିକଟରେ ଗୋଟେ ବିଲ୍ଡିଂ ତିଆରି ହେଇଛି, କେହି ରହୁନାହାନ୍ତି। ଏଇଭଳି ଭାବରେ ଯଦି ସେମାନେ ଚାନ୍ଦବାଲିକି ଜଳସମ୍ପଦ ବିଭାଗ ଲୁଟିକି ଚାଲିବ, ତାହେଲେ ଜଳ ସରକାର କରିବେ କ'ଣ? ଏଥିପାଇଁ ଦାୟୀ କିଏ? ଦାୟିତ୍ୱ କାହାର? ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। କ'ଣ କୌଣସି ଉପାୟ ପାଇଲେନି ଜଳସମ୍ପଦ ବିଭାଗର ଯନ୍ତ୍ରୀ ଆଉ ଠିକାଦାର? ଇଏ ରଜ ଖର୍ଚ୍ଚ ପାଇଁ ବୋଧେ ଲୁକାୟିତ ଭାବରେ ଆସି ଏ ବହୁ ବ୍ରିଟିଶ ଅମଳରୁ ପ୍ରାଚୀନ ଲୁହା ଲକଡ଼ିକି ଆଜି ଲୁଟ କରୁଥିଲେ। ଆମେ ଜନସାଧାରଣଙ୍କ ପକ୍ଷରୁ ଧରାଧରି କରିବାରୁ ରକ୍ଷା ହେଇଗଲା କୋଟି କୋଟି ଟଙ୍କାର ପୁରୁଣା ଲୁହା ଲକଡ଼ି।
ଆଜି ଯୋଉ ଘଟଣା ଘଟିଲା, ଏ ବାବଦରେ ପ୍ରଥମେ ଗୋଟେ ମତେ ଫୋନ କଲ୍ ଆସିଲା କି ଏମିତିଆ ଗୋଟେ ଇରିଗେସନ ଆଇବି ପାଖରେ ଗୋଟେ ଗାଡ଼ିଟେ ଲୋଡ ହଉଛି।
ତେଣୁ ମୁଁ ସେଇଠି ଆମର ଗୋଟେ ପିଲାକୁ ପଠେଇଲି କି ଦେଖନ୍ତୁ ଆପଣ କ'ଣ ଏଇଟା ସରକାରୀ ସ୍ତରରେ ହେଉଛି। ତାଙ୍କ ପାଖରେ ନା ଚିଠି ଥିଲା ନା କିଛି ଅର୍ଡର ଥିଲା। ଆଉ ସେ ଯୋଉ ପିଲା ଯିଏ ଥିଲା କି ସେ କହିଲା ଏଇଟା କବାଡ଼ିଆକୁ ବିକ୍ରି ହେଉଛି ବୋଲି। ତାପରେ ଆମେ ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବୁ, ସେମାନେ ସଠିକ ସମୟରେ ଯାଇକି ଜାଗାରେ ପହଞ୍ଚିଲେ। ପରେ ମୁଁ ଯେତେବେଳେ ଏସଡିଓଙ୍କୁ ପଚାରିଲି, ଜେଇଙ୍କୁ ଫୋନ୍ ଲଗେଇଲି, ତାଙ୍କ ଫୋନ୍ ଲାଗିନଥିଲା। ଏସଡିଓଙ୍କୁ ପଚାରିଲି, ଏସଡିଓ କହିଲେ ଏ ବାବଦରେ ଅବଗତ ନାହିଁ କି କିଛି ଅଫିସିଆଲ କାଗଜପତ୍ର ହେଇନି ଏସବୁ ଜିନିଷ ନେବା ପାଇଁ। ପାଖାପାଖି କୋଟିଏ ଟଙ୍କାର ଲୁହା ସେଠି ଅଛି। ଆଜି ସେ ଲୋଡ୍ କଲାବେଳେ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଯୋଉ ଧନ୍ୟବାଦ ଦଉଛି, ସେମାନେ ଅଟକେଇଲେ। ଆଜି ଚାନ୍ଦବାଲିର ଯୋଉ ପୁରୁଣା ଯୋଉ ଲୁହା ଫୁହା ସବୁ ଯାହା ଥିଲା, ସେ ପାଖାପାଖି 8-10 ଲକ୍ଷ ଟଙ୍କାର ଲୁହା ଏବେ ଲୋଡ୍ ହେଇଛି। ପୋଲିସ ସିଜ୍ କରିଛି ଗାଡ଼ିକୁ। ଆଗାମୀ ଦିନରେ ଏଟାକୁ ନିହାତି ଭାବରେ ଇନଭେଷ୍ଟିଗେସନ ହେବା ଦରକାର, ୟା ପଛରେ କିଏ କିଏ ଅଛନ୍ତି। ଆଉ ଜଣେ ଠିକା କର୍ମଚାରୀ ଜଣେ ଅଛନ୍ତି, ମୁଁ ଯାହା ଶୁଣୁଛି ମିଡ଼ିଆ ମାନଙ୍କଠୁ ଯାହା ଶୁଣିଲି, ଗୋଟେ ଠିକା କର୍ମଚାରୀ ସେଇଠି ରହିଥିଲେ, ମିଡ଼ିଆ ବନ୍ଧୁଙ୍କୁ ଧମକ ଚମକ ବି ଦେଇଛନ୍ତି, ଭିଡ଼ିଓ ଫିଡ଼ିଓ ବି କରିଛନ୍ତି। ତେଣୁ ଏ ଯୋଉ ଅନ୍ୟାୟ ହଉଛି କି ଏ ଯୋଉ ଦୁର୍ନୀତି ହେଇଛି କି ଏ ଯୋଉ ଭୁଲ ଜିନିଷ ହେଇଛି, ଏଟାକୁ ସରକାରୀ ଦଳର ଜଣେ ନେତୃତ୍ୱ ହିସାବରେ ମୁଁ ଆଗକୁ କେବେ ବି ସମର୍ଥନ କରିବିନି। ଏହାର ତଦନ୍ତ ହଉ, ୟା ପଛରେ ଯିଏ ଯିଏ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀ, ବିନା ସରକାରୀ କର୍ମଚାରୀ, ବିନା ତାଙ୍କର ପ୍ରୋତ୍ସାହନରେ ଏଇଟା ସମ୍ଭବ ନୁହଁ। ତେଣୁ ୟାଙ୍କୁ ଜଲ୍ଦି ଜଲ୍ଦି ୟାଙ୍କ ଉପରେ ଶକ୍ତ କାରବାଇ ହଉ। ପୋଲିସ କେସ୍, କ୍ରିମିନାଲ ଅଫେନ୍ସ, ଯେହେତୁ ଚୋରି ହେଇଛି, କ୍ରିମିନାଲ ଅଫେନ୍ସ ବି ଲାଗୁ, ଏମାନଙ୍କୁ ଜେଲ ପଠାଉ, ଦଣ୍ଡ ଦିଆଯାଉ, ୟାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଆଉ ଅନ୍ୟାନ୍ୟ ଦୁର୍ନୀତିରେ ତ ଏମାନେ
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।